ଓଁ ଶଂ ଶନିଶ୍ଚରାୟ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁଲାଇ 9 ତାରିଖ ଶନିବାର, ଆଷାଢ଼ ମାସ 25 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 16 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 24 ମିନିଟ୍। ଆଜି ଦଶମୀ, ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ତୁଳା ରାଶି ଦେବଗଣ, ଦିବା 6ଟା 55 ପରେ ରାକ୍ଷସଗଣ, ରାତ୍ରି 12ଟା 13 ପରେ ବିଛା ରାଶି ରାକ୍ଷସଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଦିବା 6ଟା 55 ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ କଳମ, ଦିବା 11ଟା 18 ପରେ ଶିମ୍ବ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ପ୍ରାତଃରୁ ଦିବା 6ଟା 9 ମଧ୍ୟରେ, 9ଟା 40ରୁ 12ଟା 18 ମଧ୍ୟରେ। ଅମୃତ ଯୋଗ ଦିବା 3ଟା 50ରୁ 2ଟା 27 ମଧ୍ୟରେ, ରାତ୍ରି 7ଟା 7ରୁ 7ଟା 50 ମଧ୍ୟରେ, 11ଟା 23ରୁ 1:36 ମଧ୍ୟରେ, 3ଟା 1ରୁ 5ଟା 16 ମଧ୍ୟରେ। ଅଶୁଭ ବେଳା ପ୍ରାତଃରୁ ଦିବା 6ଟା 55 ମଧ୍ୟରେ, ଅପରାହ୍ନ 4ଟା 46ରୁ 6ଟା 24 ମଧ୍ୟରେ, ଦିବା 1:30ରୁ 3ଟା 9 ମଧ୍ୟରେ, ସୂର୍ଯ୍ୟ ଅସ୍ତରୁ ରାତ୍ରି 9ଟା 31 ମଧ୍ୟରେ, ଶେଷ ରାତ୍ରି 3ଟା 49ରୁ 5ଟା 16 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କର ସୁଖହାନିର ଯୋଗ ରହିଛି। ତେଣୁ କିଛି ମତ ପ୍ରକାଶ କିମ୍ବା କାମ କରିବା ପୂର୍ବରୁ ଭଲସେ ନିଜେ ପରଖି ନିଅନ୍ତୁ। ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଯେକୌଣସି କାମ କରିବେ ଦୃଢ଼ ମନ ଦେଇ ଖୁସିର ସହ କରିବେ, ଆଉ ସେମାନେ ଯେକୌଣସି କାମ କରିବେ ସେଥିରେ ଆତ୍ମସନ୍ତୋଷ ଲାଭ କରିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ନାନା ଚିନ୍ତାରେ ମାନସିକ ଅସ୍ଥିରତା ବଢ଼ିବ। ବ୍ୟବସାୟରେ ବହୁତ ପରିଶ୍ରମରେ ଅଳ୍ପ ଲାଭ ମିଳିବ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଶତ୍ରୁମାନଙ୍କର ଆକ୍ରାନ୍ତରୁ ଅଳ୍ପକେ ରକ୍ଷା ପାଇପାରନ୍ତି। ଆୟଠାରୁ ବ୍ୟୟ ବହୁତ ଅଧିକ ହେବ। ପାରିବାରିକ ଜୀବନରେ ଅଶାନ୍ତିରେ କଟିବ। ବ୍ୟବସାୟ କ୍ଷତିରେ ଚାଲିବ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କଳହ ଯୋଗ ରହିଛି। ତେଣୁ ହାତେ ରଖି ଚାଖଣ୍ଡେ ଚାଲନ୍ତୁ। କାହାକୁ କିଛି କହିବା ପୂର୍ବରୁ ଭଲସେ ପରଖି ନିଅନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଲକ୍ଷ୍ୟ ଭ୍ରଷ୍ଟ ହେବାର ଯୋଗ ରହିଛି। ତୁଳା ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ। ଆୟଠାରୁ ବ୍ୟୟ ଅଧିକ ହେବ। ଧାର କରଜ ବଢ଼ିବ। ବିଛା ରାଶିର ବ୍ୟକ୍ତିମାନଙ୍କର ଶ୍ରୀଚନ୍ଦ୍ର ଯୋଗ ରହିଛି। ଧନୁରାଶିର ବ୍ୟକ୍ତିମାନଙ୍କର ମନ ବହୁତ ବିବ୍ରତ ରହିବା ସହ ଆପଣଙ୍କର ବହୁତ ବ୍ୟୟ ଯୋଗ ରହିଛି। ଆପଣ ଏହି ସମୟରେ ଉପବ୍ୟୟ କରିବା ସମୟରେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ଭବିଷ୍ୟତରେ ଖୁସିରେ ରହିବେ। ମକର ରାଶିର ବ୍ୟକ୍ତିମାନଙ୍କର ମନ ବହୁତ ପ୍ରସନ୍ନ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସମସ୍ତଙ୍କଠାରୁ ଆଦର ସମ୍ମାନ ପାଇବେ। ଆଜି ଭାଗ୍ୟ ଆପଣଙ୍କ ସହ ଅଛି। ଆପଣ ଯେଉଁ କାମ କରିବେ ସେଥିରେ ସଫଳ ହେବେ ଆଉ ସମ୍ମାନିତ ହେବେ। ମୀନ ରାଶିର ବ୍ୟକ୍ତିମାନେ ସେବା ପୂଜା ଓ ଦାନ ଧର୍ମରେ ସମୟ ଅତିବାହିତ କରିବେ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ବହୁତ ଲୋକ ଅଛନ୍ତି ବୟସ ହୋଇନଥିବ କିମ୍ବା ବୟସ ହୋଇଗଲେ କାନକୁ ଭଲ ଶୁଭେନି। ଏବେଠୁ ଜାରି ରଖନ୍ତୁ, ଜୀବନ ସାରା କାଲା ହେବେନି କି କାନ ରୋଗ କିଛି ହେବନି। କାନରେ ଟିକେ ଟିକେ ତେଲ ପକାନ୍ତୁ। ପ୍ରତି ଶନିବାର ଦିନ ପକାନ୍ତୁ, ଦିନ ବେଳେ ନୁହେଁ। ସୂର୍ଯ୍ୟ ଅସ୍ତ ପରେ ଶନିବାର ଦିନ ତେଲ ପକାନ୍ତୁ। ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।